ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରୁ ବହୁତ କିଛି ଜାଣିବା ପାଇଁ ପାଇବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ଘଣ୍ଟାର ଦିଗ ଠିକ୍ ଆଡ଼କୁ ଯଦି ଲଗା ଯାଇନଥାଏ, ତେବେ ଏହା ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ଆମ ଘରେ ବାସ୍ତୁ ଦୋଷ ଯୋଗୁଁ ହୋଇଥାଏ। ଆମେ କିପରି ଜାଣିବା ଯେ ଆମ ଘରେ ବାସ୍ତୁ ଦୋଷ ରହିଛି ନା ନାହିଁ? ଯଦି ଆପଣଙ୍କ ଘରର ସୁଖ ଶାନ୍ତି ଉନ୍ନତିରେ ବାଧା ଦେଖାଯାଇଥାଏ, ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ ଓ ଘରର ସଦସ୍ୟମାନେ ଅନେକ ସମସ୍ୟା ଦେଇ ଗମନ କରିଥାନ୍ତି, ତେବେ ଆପଣ ଜାଣିପାରିବେ କି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି। ଶାସ୍ତ୍ର ଅନୁସାରେ ଯଦି ଆମେ ଏହି ଛୋଟ ଛୋଟ ବିଷୟ ପ୍ରତି ଧ୍ୟାନ ଦେଇଥାଉ, ତେବେ ଏହି ଦୋଷରୁ ମୁକ୍ତି ପାଇଥାଉ। ତମ୍ବାର ପାତ୍ରରେ ଜଳ ପୂରାଇ ଟିକେ ହଳଦୀ ମିଶାଇ ଆପଣଙ୍କ ଖଟ ପାଖରେ ରଖିବେ ଓ ସକାଳେ ତାହାକୁ ତୁଳସୀ ଗଛରେ ଦେବେ। ଏହାଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଯଦି ଆପଣଙ୍କ ଘରେ ଧନ ରଖିବାର ଭଣ୍ଡାର ରହିଥାଏ, ତେବେ ତାହା ସାମ୍ନାରେ ଏକ ଦର୍ପଣକୁ ରଖିଦେବେ। ତାହାଦ୍ୱାରା ଧନର ବୃଦ୍ଧି ହୋଇଥାଏ। ବ୍ୟବସାୟୀମାନେ ଏହା କରିବା ଲାଭଦାୟକ ହୋଇଥାଏ। ଝାଡ଼ୁକୁ କେବେ ବି ଘର ଭିତରେ ଖୋଲା କରି ରଖିବା ଅନୁଚିତ ହୋଇଥାଏ। ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ରୋଷେଇ ଘରେ ଏହାକୁ ରଖିବା ଉଚିତ ନୁହେଁ। ଘରର ସୁଖ ସମୃଦ୍ଧି ପାଇଁ ଘିଅ ଦେଇ ଦୀପ ଜାଳିବା ଦରକାର। ଏହା ଘର ପାଇଁ ଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ କମ୍ ହୋଇଥାଏ। ଦୁର୍ଘଟଣାରୁ ବଞ୍ଚିବା ପାଇଁ ହନୁମାନ ଚାଳିଶା ପଢ଼ିବା ପରେ କର୍ପୂର ଜାଳିବା ନିହାତି ଦରକାର। ସୂର୍ଯ୍ୟ ଅସ୍ତ ପରେ କାହାକୁ କ୍ଷୀର ଦହି ଦେବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ବାଧା ସୃଷ୍ଟି ହୋଇଥାଏ। ଘରେ ଭାଙ୍ଗି ଯାଇଥିବା ଦର୍ପଣକୁ ରଖିବା ଅନୁଚିତ ହୋଇଥାଏ। ମା ଲକ୍ଷ୍ମୀଙ୍କ ଦୟା ପାଇବାକୁ ହେଲେ ସବୁଦିନ ଶୋଇଲା ପୂର୍ବରୁ ରୋଷେଇ ଘରକୁ ଭଲ ଭାବରେ ସଫା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଦୟା ସର୍ବଦା ରହିଥାଏ। ଘରେ ଶୋଇବା କୋଠରୀରେ ଗଛ ଲଗାଇବା ଅନୁଚିତ ହୋଇଥାଏ, କାରଣ ଏହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ଗୋଲ ଆକାର ଘଣ୍ଟାକୁ ଶୁଭ ମନାଯାଇଥାଏ। ଘଣ୍ଟା ସହିତ ଫଟୋ ଲାଗିଥିବା ଘଣ୍ଟା ଲଗାଇବେ ନାହିଁ, କାରଣ ଏହା ଅଶୁଭ ହୋଇଥାଏ। ଆପଣଙ୍କ ଜୀବନକୁ ବଦଳାଇବାକୁ ହେଲେ ଯେମିତି ନିଜକୁ ସଫା ଭଲ ଭାବରେ ଯତ୍ନ ନିଅନ୍ତି, ଠିକ୍ ସେହିପରି ଘଣ୍ଟାର ଯତ୍ନ ତାହାକୁ ସଫା କରିବା ଦ୍ୱାରା ଆପଣଙ୍କ ମଙ୍ଗଳ ହୋଇଥାଏ। ଘଣ୍ଟାକୁ ଘରର ପୂର୍ବ ପଶ୍ଚିମ ଦିଗରେ ଲଗାଇବେ, ମାତ୍ର ଦକ୍ଷିଣ ଦିଗ ଅଶୁଭ ହୋଇଥାଏ। ଘରେ କ୍ୟାଲେଣ୍ଡରକୁ ପୂର୍ବ ଓ ଉତ୍ତର ଦିଗକୁ କେବେ ବି ଲଗାଇବେ ନାହିଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।